ସବୁ ଅପେକ୍ଷାର ଅନ୍ତ ଘଟିଛି, ସବୁ ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିଛି। ବୈଭବ ଖେଳିବେ ଟିମ୍ ଇଣ୍ଡିଆ ପାଇଁ, ଅର୍ଥାତ୍ ମ୍ୟାନଚେଷ୍ଟରରେ ବୈଭବଙ୍କ ବିରାଟ ଡେବ୍ୟୁ। ଇଂଲଣ୍ଡ ବିପକ୍ଷ ଟି20ରେ ଖେଳିବେ ବୈଭବ। ତିଲକ ବର୍ମା ତାଙ୍କୁ ଦେଇଛନ୍ତି ଭାରତୀୟ କ୍ୟାପ୍। ଆପଣ ଜାଣିଥିବେ ଯେ ଆୟାରଲାଣ୍ଡ ସିରିଜ୍ ପାଇଁ ଭାରତୀୟ ଟିମ୍ରେ ସ୍ଥାନ ପାଇଥିଲେ, କିନ୍ତୁ ସୁଯୋଗ ମିଳିନଥିଲା ଏବଂ ଆୟାରଲାଣ୍ଡ ବିପକ୍ଷରେ ଭାରତର ଏକ ପ୍ରକାର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏବଂ ଯେଉଁ ପ୍ରଶଂସକ ରହିଛନ୍ତି, ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ଯେଉଁମାନେ ରହିଛନ୍ତି, ସେମାନେ ସିଧାସଳଖ ବିସିସିଆଇ ଉପରେ ମଧ୍ୟ ଆଲିଗେସନ ଆଣୁଥିଲେ ଯେ କାହିଁକି ସୁଯୋଗ ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ସବୁ ଅପେକ୍ଷାର ଅନ୍ତ ଘଟିଛି। ବୈଭବ ସୂର୍ଯ୍ୟବଂଶୀ ଖେଳିବେ ଟିମ୍ ଇଣ୍ଡିଆ ପାଇଁ। ମ୍ୟାନଚେଷ୍ଟରରେ ବୈଭବଙ୍କର ବିରାଟ ଡେବ୍ୟୁ। ଇଂଲଣ୍ଡ ବିପକ୍ଷ ଟି20ରେ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ତିଲକ ବର୍ମା ତାଙ୍କୁ ଦେଇଛନ୍ତି ଭାରତୀୟ କ୍ୟାପ୍ ଏବଂ ସମସ୍ତେ ବୈଭବକୁ ଅପେକ୍ଷା କରିଥିଲେ ଯେ ବୈଭବ କେବେ ମଇଦାନକୁ ଓହ୍ଲାଇବେ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଖିବା ପାଇଁ, କିନ୍ତୁ ସେହି ଅପେକ୍ଷାର ଅନ୍ତ ଘଟିଛି ଏବଂ ବୈଭବ ଖେଳିବେ ଟିମ୍ ଇଣ୍ଡିଆ ପାଇଁ। ମ୍ୟାନଚେଷ୍ଟରରେ ହେବାକୁ ଥିବା ଯେଉଁ ଇଂଲଣ୍ଡ ବିପକ୍ଷ ଟି20 ରହିଛି, ଏହି ଟି20ରେ ବୈଭବ ଏଣ୍ଟ୍ରି କରୁଛନ୍ତି। ତିଲକ ବର୍ମା ତାଙ୍କୁ ଦେଇଛନ୍ତି ଭାରତୀୟ କ୍ୟାପ୍। ଆପଣ ଜାଣିଥିବେ ଯେ ଆୟାରଲାଣ୍ଡ ବିପକ୍ଷରେ ଭାରତ ଯେତେବେଳେ ଟି20 ମ୍ୟାଚ୍ ଖେଳୁଥିଲା, ସେତେବେଳେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ସିରିଜକୁ ମଧ୍ୟ ହରାଇବାକୁ ପଡ଼ିଥିଲା ଭାରତୀୟ ଟିମ୍ ପାଇଁ। ଏବଂ ସବୁଠୁ ବଡ଼ କଥା, ସେତେବେଳେ ଫ୍ୟାନ୍ସ ମାନେ ମଧ୍ୟ ସିଧାସଳଖ କହିଥିଲେ ଯେ କାହିଁକି ଯେ ଟିମ୍ରେ ସ୍ଥାନ ପାଇବା ସତ୍ତ୍ୱେ କାହିଁକି ସୁଯୋଗ ମିଳିନଥିଲା ବୈଭବ ସୂର୍ଯ୍ୟବଂଶୀଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବୈଭବ ଟିମ୍ ଇଣ୍ଡିଆ ପାଇଁ ଖେଳିବେ। ମ୍ୟାନଚେଷ୍ଟରରେ ବୈଭବଙ୍କର ବିରାଟ ଡେବ୍ୟୁ। ଇଂଲଣ୍ଡ ବିପକ୍ଷ ଟି20ରେ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ତିଲକ ବର୍ମା ତାଙ୍କୁ ଦେଇଛନ୍ତି ଭାରତୀୟ କ୍ୟାପ୍। ଆପଣ ଜାଣିଥିବେ ଯେ ଶ୍ରୀଲଙ୍କାରେ ଯେତେବେଳେ ବୈଭବ ଖେଳୁଥିଲେ, ବିଶାଳ ସ୍କୋର ଛିଡ଼ା କରିଥିଲେ ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ଆଇପିଏଲ୍ ମ୍ୟାଚ୍ କଥା କହିବା ଏବଂ ସବୁଠି ବୈଭବଙ୍କର ଯାଦୁ ଦେଖିବାକୁ ମିଳିଛି ଏବଂ ଏତେ କମ୍ ବୟସରେ ଯେଉଁ ପରଫର୍ମାନ୍ସ ସେ ଦେଖାଇଛନ୍ତି କ୍ରିକେଟ ପାଇଁ ଏବଂ ସମସ୍ତେ ତାଙ୍କ ଖେଳକୁ ମଧ୍ୟ ଅପେକ୍ଷା କରିଥିଲେ ଯେ କାହିଁକି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦିଆଗଲା ନାହିଁ। କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବୈଭବ ଖେଳିବେ ଟିମ୍ ଇଣ୍ଡିଆ ପାଇଁ ଏବଂ ମ୍ୟାନଚେଷ୍ଟରରେ ବୈଭବଙ୍କର ଡେବ୍ୟୁ ହେଉଛି। ଇଂଲଣ୍ଡ ବିପକ୍ଷ ଟି20ରେ ଖେଳିବେ ବୈଭବ ସୂର୍ଯ୍ୟବଂଶୀ। ତିଲକ ବର୍ମା ତାଙ୍କୁ ଦେଇଛନ୍ତି ଭାରତୀୟ କ୍ୟାପ୍। ଆପଣ ଜାଣିଥିବେ ଯେ ବୈଭବ ସୂର୍ଯ୍ୟବଂଶୀ ଶ୍ରୀଲଙ୍କାରେ ଯେତେବେଳେ ଖେଳୁଥିଲେ, ସେତେବେଳେ ଏକ ବିଶାଳ ସ୍କୋର କରିଥିଲେ ଏବଂ ସମସ୍ତ ପ୍ରଶଂସକ ଅପେକ୍ଷା କରିଛନ୍ତି ଯେ ବୈଭବଙ୍କର ମ୍ୟାଚ୍ କେତେବେଳେ ଦେଖିବା ପାଇଁ, କାହିଁକିନା ସେ ଅନେକ ସମୟରେ ଯେଉଁ ପରଫର୍ମାନ୍ସ ତାଙ୍କର ଦେଖିଛନ୍ତି, କିନ୍ତୁ ଯେତେବେଳେ ସିନିୟର ଟିମ୍ରେ ସାମିଲ ହେଉଛନ୍ତି କିନ୍ତୁ ସୁଯୋଗ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବଡ଼ ସୁଯୋଗ ଆସିଛି ଏବଂ ସମସ୍ତେ ସେହି ସୁଯୋଗ, ସେହି ସମୟକୁ ଅପେକ୍ଷା କରିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀଙ୍କର ମ୍ୟାଚ୍ର ବ୍ୟାଟ୍ ଚାଳନାକୁ ଏବଂ ବ୍ୟାଟ୍ର ସ୍କୋରକୁ, କାରଣ ଅନେକ ସମୟରେ ଆମେ ଦେଖିଛନ୍ତି ଅନେକ ଟିମ୍ ବିପକ୍ଷରେ ସେ ଖେଳି ସାରିଛନ୍ତି ଏବଂ ତାଙ୍କର ବ୍ୟାଟ୍ରୁ ଛକା ଚୌକା ମଧ୍ୟ ଦେଖି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍କୁ ଯିବା। ମୋ ସହଯୋଗୀ କମଳାକାନ୍ତ ଯୋଡ଼ି ହୋଇଛନ୍ତି। କମଳାକାନ୍ତ, ଆଜି ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ଏବଂ ମ୍ୟାନଚେଷ୍ଟରରେ ବୈଭବଙ୍କର ବିରାଟ ଡେବ୍ୟୁ ହୋଇଛି ଇଂଲଣ୍ଡ ବିପକ୍ଷରେ।
ନିହାତି ସମୟରେ ସମସ୍ତଙ୍କର ଅପେକ୍ଷା ଥିଲା ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ରହିଥିଲା, କାରଣ ଟିମ୍ ଇଣ୍ଡିଆର ଲାଇନ୍ ଅପ୍ ଦେଖନ୍ତୁ, ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ୱାର୍ଲଡ କପ୍ ଯିଏ ଆପଣଙ୍କୁ ଜିତେଇଛନ୍ତି, ସିଏ ଓପନିଂ ପ୍ଲେୟାର ରହିଛନ୍ତି। କିନ୍ତୁ ତାରି ଭିତରେ ବୈଭବଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା। ଏବଂ ରେକର୍ଡ ବିଷୟରେ ଟିକେ କହିଦେବି, କାରଣ ସଚିନ ତେନ୍ଦୁଲକର ମହାନ କ୍ରିକେଟର, କିମ୍ବଦନ୍ତୀ କ୍ରିକେଟର, ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଯଦି ଆମେ କହିବା, ବୈଭବ ସୂର୍ଯ୍ୟବଂଶୀ ଟି20ରେ ଡେବ୍ୟୁ କରିଛନ୍ତି, ସବୁଠୁ ୟଙ୍ଗେଷ୍ଟ, 15 ବର୍ଷ 99 ଦିନ ରହିଛି। ସେହିପରି ସଚିନ ତେନ୍ଦୁଲକର ଦିନିକିଆରେ ଡେବ୍ୟୁ କରିଥିଲେ କେବେ? ଯଦି କହିବା, 16 ବର୍ଷ 238 ଦିନରେ। ଟେଷ୍ଟରେ ଡେବ୍ୟୁ କରିଥିଲେ 16 ବର୍ଷ 205 ଦିନରେ। ତ ଇଏ ରେକର୍ଡ ରହିଥିଲା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର। ଟେଷ୍ଟରେ ସେ ଡେବ୍ୟୁ କରିଥିଲେ 16 ବର୍ଷ 205 ବର୍ଷ, ସେତେବେଳେ ଟି20 ନଥିଲା। କିନ୍ତୁ ଯଦି କହିବା, ୟଙ୍ଗେଷ୍ଟ କ୍ରିକେଟର ଭାବେ ବୈଭବ ଏକ ବଡ଼ ରେକର୍ଡ କରିଛନ୍ତି। ଇଂଲଣ୍ଡ ବିପକ୍ଷ ଟି20 ମ୍ୟାଚ୍ ଅଛି, ଦ୍ୱିତୀୟ ଟି20, ମ୍ୟାନଚେଷ୍ଟର ଓଲ୍ଡ ଟ୍ରାଫର୍ଡ ବଡ଼ ଷ୍ଟାଡିୟମ, ଐତିହାସିକ ଷ୍ଟାଡିୟମ, ତାରି ଭିତରେ ବୈଭବ ସୂର୍ଯ୍ୟବଂଶୀ ଆଜି ମ୍ୟାଚ୍ ଖେଳିବେ। ଆପଣ ଦେଖନ୍ତୁ, ଆଇପିଏଲ୍ ଠୁ ଆରମ୍ଭ କରି ଇଣ୍ଡିଆ କଥା କୁହନ୍ତୁ, ଅଣ୍ଡର 19 କଥା କୁହନ୍ତୁ, ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଥିଲା, ଭାରତୀୟ ଏବଂ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ତାଙ୍କର ବଡ଼ ଆଶା ବୈଭବଙ୍କଠୁ ରହିଛି। କାରଣ ଏତେ କମ୍ ବୟସରେ ଏବଂ କେବଳ କଥା ନୁହେଁ ବା ଆଲୋଚନା ନୁହେଁ, ସେ କରିକି ଦେଖାଉଛନ୍ତି। ସେମିଫାଇନାଲ କଥା କୁହନ୍ତୁ, ଫାଇନାଲ କଥା କୁହନ୍ତୁ, ଆଇପିଏଲ୍ କଥା କୁହନ୍ତୁ, ଆଇପିଏଲ୍ରେ ସର୍ବାଧିକ ରନ୍ କରିଥିଲେ, 700ରୁ ଅଧିକ ରନ୍ କରିଥିଲେ, ଇମ୍ପାକ୍ଟ ପକାଇଥିଲେ। ନିକଟରେ ଶ୍ରୀଲଙ୍କା ସହିତ ଆପଣ ଦେଖିଥିଲେ ଯେଉଁଭଳି ଭାବରେ ଶତକ ରହିଥିଲା। ଇଣ୍ଡିଆ ଏ ସହିତ ଯେଉଁ ମ୍ୟାଚ୍ ସେ ଖେଳିଥିଲେ, ସେତେବେଳେ ତାଙ୍କ ନାଁକୁ ନେଇକି କଣ୍ଟ୍ରୋଭର୍ସି ହୋଇଥିଲା ଯେ ଇଏ ଆଇପିଏଲ୍ ନୁହେଁ, ଏଠି ତମେ ଖେଳିପାରିବନି, ଏଭଳି କିଛି ସ୍ଲେଜିଂ ମଧ୍ୟ ତାଙ୍କୁ କରାଯାଇଥିଲା। ତା ପରବର୍ତ୍ତୀ ମ୍ୟାଚ୍ କ'ଣ ହେଲା ଆପଣମାନେ ଦେଖିଛନ୍ତି। ଆମେ ସଚିନଙ୍କ ସହିତ ତୁଳନା କରିବା ତ ନିହାତି ବର୍ତ୍ତମାନ ବହୁତ କମ୍ ସମୟ, କିନ୍ତୁ ସେ ତାଙ୍କୁ ଯେତେବେଳେ ଏଭଳି ଭାବରେ କୁହାଗଲା, ତା ପରବର୍ତ୍ତୀ ମ୍ୟାଚ୍ରେ ସେ ବ୍ୟାଟ୍ରେ ଜବାବ ଦେଇଥିଲେ, ବଡ଼ ଇନିଂସ ଖେଳିଥିଲେ ଏବଂ ଭାରତ ଏ ଟିମ୍କୁ ବିଜୟ କରାଇଥିଲେ। ଏବଂ ପୂର୍ବରୁ ଅଣ୍ଡର 19 କଥା ଯଦି କହିବା, ସେମିଫାଇନାଲ, ଫାଇନାଲ, ଏଇ ବଡ଼ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଭଲ ଖେଳନ୍ତି, ବଡ଼ ରନ୍ କରନ୍ତି। ଇଏ ଗୋଟେ ବଡ଼ ସଂକେତ ବଡ଼ ପ୍ଲେୟାର ହେବାର, କିନ୍ତୁ ନିହାତି ତାଙ୍କର ଆରମ୍ଭ ହୋଇସାରିଛି। ଆଇପିଏଲ୍ରେ ସେ କମାଲ ଦେଖାଇ ସାରିଛନ୍ତି, ଇଣ୍ଡିଆ ଏ ପାଇଁ ଅଣ୍ଡର 19 ପାଇଁ ଖେଳି ସାରିଛନ୍ତି, ତାଙ୍କଠୁ ଅନେକ ଆଶା ଅଛି। ଏବେ ଇଣ୍ଟରନ୍ୟାସନାଲ କ୍ରିକେଟ ଡେବ୍ୟୁ କରିଛନ୍ତି ଏବଂ ଡେବ୍ୟୁ ସହିତ ସେ ରେକର୍ଡ ବି କରିଛନ୍ତି। ମାଷ୍ଟର ବ୍ଲାଷ୍ଟର, କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ସେ ଭାଙ୍ଗିଛନ୍ତି। ୟଙ୍ଗେଷ୍ଟ ପ୍ଲେୟାର, ଆମେ ଅନେକ କାହାଣୀ ଶୁଣୁ ସଚିନ ତେନ୍ଦୁଲକର କିଭଳି ଭାବେ।
କମଳାକାନ୍ତ, ଆମେ ଦେଖିଛନ୍ତି ଯେତେବେଳେ ଆୟାରଲାଣ୍ଡ ବିପକ୍ଷରେ ଖେଳ ହୋଇଥିଲା, ସେତେବେଳେ ସ୍ଥାନ ପାଇଲେ ସତ, କିନ୍ତୁ ସୁଯୋଗ ପାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଫ୍ୟାନ୍ସ ମାନେ ମଧ୍ୟ ବିସିସିଆଇ ଉପରେ ଖପା ହୋଇଥିଲେ ଯେ ସ୍ଥାନ ପାଇବା ସତ୍ତ୍ୱେ କାହିଁକି ସୁଯୋଗ ମିଳିନଥିଲା। କିନ୍ତୁ ଆଜି ଯେତେବେଳେ ସୁଯୋଗ ମିଳୁଛି, ଏ ନିଶ୍ଚିତ ଗୋଟେ ବଡ଼ ଚମତ୍କାର ଦେଖିବାକୁ ମିଳିବ।
ଆୟାରଲାଣ୍ଡ ସହିତ ଟିମ୍ରେ ସୁଯୋଗ ପାଇଥିଲେ, କିନ୍ତୁ ଖେଳାଗଲାନି, ଅନେକ ପ୍ରଶ୍ନ ଉଠିଲା। କିନ୍ତୁ ଆମେ ମର୍ନେ ମର୍କେଲଙ୍କ ଯଦି ପ୍ରତିକ୍ରିୟା ଉପରେ ନଜର ପକାଇବା, ସେ କହିଥିଲେ, ଦେଖନ୍ତୁ, ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଭିଷେକ ଆପଣଙ୍କ ନିକଟରେ ରହିଛନ୍ତି, ସଞ୍ଜୁ ସାମସନ ଯିଏକି ୱାର୍ଲଡ କପ୍ରେ ସେ ମ୍ୟାଚ୍ ଜିତେଇଛନ୍ତି ଭାରତକୁ, ତେଣୁ ଦୁଇ ଜଣଙ୍କୁ ଭାଙ୍ଗିବା ଏତେ ସହଜ ନଥିଲା ଏବଂ ସୁଯୋଗ ଦିଆଯାଇଛି ଯେହେତୁ ଟ୍ୟାଲେଣ୍ଟ ରହିଛି। ଗୋଟିଏ ମ୍ୟାଚ୍ ବି ବର୍ଷା ଯୋଗୁଁ ଆଗକୁ ଯାଇପାରିଲାନି, କିନ୍ତୁ ଦ୍ୱିତୀୟ ମ୍ୟାଚ୍ ତାଙ୍କୁ ସୁଯୋଗ ମିଳିଛି। ମ୍ୟାଞ୍ଚେଷ୍ଟରରେ ଆଜି ଗୋଟେ ବଡ଼ ନଜର ରହିବ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ, କାରଣ ଆନ୍ତର୍ଜାତିକ ଡେବ୍ୟୁ କରିଛନ୍ତି, ଡେବ୍ୟୁ ବି ରେକର୍ଡ ସହିତ ଏବଂ କାହା ରେକର୍ଡ ଭାଙ୍ଗିଛନ୍ତି? ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର। କେବଳ ଭାରତୀୟ କ୍ରିକେଟର ନୁହନ୍ତି, ପୁରା ବିଶ୍ୱରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ଏବଂ ୟଙ୍ଗ ଟ୍ୟାଲେଣ୍ଟ ଯିଏକି ଉତ୍ସାହରେ ଭରି ରହିଛନ୍ତି ଏବଂ ସେ କାହାକୁ ବି ମାନନ୍ତିନି। ବୋଲର କଥା କୁହନ୍ତୁ, ସେ କେବଳ ଜାଣିଛନ୍ତି ବଲ୍ ଆସିଲେ ତାଙ୍କୁ ମାରିବେ, ତାଙ୍କୁ ମେରିଟ୍ରେ ସେ ମାରିବେ, ସେ ତାଙ୍କ ସାମ୍ନାରେ କେଉଁ ବୋଲର ରହିଛନ୍ତି। କାରଣ ଆଇପିଏଲ୍ କଥା ଯଦି ଆମେ କହିବା, ସେ ଆର୍ଚରକୁ ଖେଳିଛନ୍ତି, ବଡ଼ ବଡ଼ ବୋଲରକୁ ସେ ଖେଳିଛନ୍ତି ଏବଂ ଛକା ଚୌକା ମାରିଛନ୍ତି। ତେଣୁ ଆଶା କରିବା ଯେତେବେଳେ ଆନ୍ତର୍ଜାତିକ, ଯେତେବେଳେ ଟିମ୍ ଇଣ୍ଡିଆର ସେ ଜର୍ସି, ବ୍ଲୁ ଜର୍ସି ତାଙ୍କୁ ମିଳିଛି ଏବଂ ତିଲକ ବର୍ମା ତାଙ୍କୁ କ୍ୟାପ୍ ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଆଶା ରହିଛି, ସମସ୍ତଙ୍କର ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କମଳାକାନ୍ତ, ମୋ ସହିତ ଯୋଡ଼ି ହୋଇଥିଲେ, ମୋର ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ। ବୈଭବ ସୂର୍ଯ୍ୟବଂଶୀ ଖେଳିବେ ଟିମ୍ ଇଣ୍ଡିଆ ପାଇଁ ଏବଂ ଆଜି ମାଞ୍ଚେଷ୍ଟରରେ ଯେଉଁ ବୈଭବଙ୍କର ଡେବ୍ୟୁ ହେବାକୁ ଯାଉଛି।